ପିଲାମାନେ, ତୁମମାନଙ୍କୁ RTM education କ୍ଲାସେସ୍କୁ ସ୍ୱାଗତ। ତ ଆଜି ଆମେ ଜୀବବିଜ୍ଞାନର ପରିବହନ ଓ ସଞ୍ଚାଳନ ଅଧ୍ୟାୟର 40 ଗୋଟି ଇମ୍ପୋର୍ଟାଣ୍ଟ MCQକୁ ଆଲୋଚନା କରିବା। ତେ ପିଲାମାନେ, ଆସ ଏହି ଅଧ୍ୟାୟକୁ ଆରମ୍ଭ କରିବା। ପରିବହନ ଓ ସଞ୍ଚାଳନ। ତେ ପିଲାମାନେ, ପ୍ରଥମ ପ୍ରଶ୍ନ ଦେଖ, ପତ୍ରରେ ପ୍ରସ୍ତୁତ ଖାଦ୍ୟ କେଉଁ ସଂବାହୀ ଟିସୁ ଦ୍ୱାରା ଉଦ୍ଭିଦର ବିଭିନ୍ନ ଅଂଶକୁ ପରିବାହିତ ହୋଇଥାଏ? ତାର ଅପସନ୍ ଗୁଡ଼ିକ ହେଲା ଏ ଫ୍ଲୋଏମ୍, ବି ଜାଇଲେମ୍, ସି ସ୍ତୋମ ଏବଂ ଡି ବାତରନ୍ଧ୍ର। ତେବେ ଏହାର ସତରଟି କ'ଣ ହେବ ନା ଏ ଫ୍ଲୋଏମ୍। ସେହିପରି 2 ନମ୍ବରଟି, ପତ୍ରର ସ୍ତୋମ ମଧ୍ୟ ଦେଇ ଶତକଡ଼ା କେତେ ଭାଗ ଜଳ କ୍ଷୟ ହୋଇଥାଏ? ତାର ଅପସନ୍ ଗୁଡ଼ିକ ହେଲା ଏ 60, ବି 40, ସି 80 ଏବଂ ଡି 90। ତେବେ ପିଲାମାନେ, ଏହାର ସଠିକ୍ ଉତ୍ତରଟି ହେବ ଡି 90 ଭାଗ ଜଳ ଶତକଡ଼ା କ୍ଷୟ ହୋଇଥାଏ। ସେହିପରି 3 ନମ୍ବର ପ୍ରଶ୍ନ ହେଲା, ଉଦ୍ଭିଦର ବାୟବୀୟ ଅଂଶରୁ ଜଳୀୟବାଷ୍ପ ଆକାରରେ ଜଳର ନିର୍ଗମନ ପ୍ରକ୍ରିୟାକୁ କ'ଣ କୁହାଯାଏ? ତାର ଅପସନ୍ ଗୁଡ଼ିକ ହେଲା ଏ ସଶକ୍ତି ବଳ, ବି ଉଚ୍ଛେଦନ, ସି ଉଚ୍ଛେଦନ ସ୍ରୋତ ଏବଂ ଡି ସଂଲଗ୍ନ ବଳ। ତେବେ ପିଲାମାନେ, ଏହାର ସଠିକ୍ ଉତ୍ତରଟି ହେବ କ'ଣ ହେବ ନା ବି ଉଚ୍ଛେଦନ। ସେହିପରି 4 ନମ୍ବରଟି ଅଛି, ସକ୍ରିୟ ଶୋଷଣ ଦ୍ୱାରା ମୃତ୍ତିକାରୁ କ'ଣ ମୂଳଲୋମର କୋଷ ମଧ୍ୟକୁ ପ୍ରବେଶ କରିଥାଏ? ଏହାର ଅପସନ୍ ଗୁଡ଼ିକ ହେଲା ଏ ଇଲେକ୍ଟ୍ରନ୍, ବି ପ୍ରୋଟନ୍, ସି ଆୟନ ଏବଂ ଡି ଅଣୁ। ତେବେ ଏହାର ସଠିକ୍ ଉତ୍ତରଟି ହେବ ସି ଆୟନ। 5 ନମ୍ବର ପ୍ରଶ୍ନଟି ହେଲା, ଅତି ସୂକ୍ଷ୍ମ ନଳୀ ଭିତରେ ଜଳ ଅଣୁମାନଙ୍କ ମଧ୍ୟରେ କେଉଁ ବଳ ଯଥେଷ୍ଟ ଅଧିକ ଥାଏ? ଅପସନ୍ ଗୁଡ଼ିକ ହେଲା ଏ ସଂଲଗ୍ନ, ବି ସଂସକ୍ତି ଓ ସଂଲଗ୍ନ, ସି ସଂସକ୍ତି, ଡି ସଂବାହୀ। ତେବେ ପିଲାମାନେ, ଏହାର ସଠିକ୍ ଉତ୍ତରଟି ହେଲା ସି ସଂସକ୍ତି ବଳ ଯଥେଷ୍ଟ ପରିମାଣରେ ଅଧିକ ଥାଏ। 6 ନମ୍ବର ପ୍ରଶ୍ନଟି ହେଲା, ଜଳକ୍ଷୟ ଯୋଗୁଁ ପତ୍ର ଫଳକରେ କ'ଣ କମିଯାଏ? ଅପସନ୍ ଗୁଡ଼ିକ ହେଲା ଏ ଉଚ୍ଛେଦନ ସ୍ରୋତ, ବି ଉଚ୍ଚ ପୃଷ୍ଠଟାନ, ସି ବିସରଣ ଚାପ ଏବଂ ଡି ସଂଲଗ୍ନ ବଳ। ତେବେ ପିଲାମାନେ, ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ସଠିକ୍ ଉତ୍ତରଟି ହେବ ସି ବିସରଣ ଚାପ କମିଯାଏ। 7, ମୂଳଜ ଚାପ ମାପିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରାଯାଏ? ତାହାର ଅପସନ୍ ଗୁଡ଼ିକ ହେଲା ବାରୋମିଟର, ହାଇଡ୍ରୋମିଟର, ସ୍ଫିଗ୍ମୋମାନୋମିଟର ଏବଂ ଡି ମାନୋମିଟର। ତେବେ ପିଲାମାନେ, ଏହାର ସଠିକ୍ ଉତ୍ତରଟି ହେଉଛି ଡି ମାନୋମିଟର। 8 ନମ୍ବର କୋଶ୍ଚିନ୍ଟି ହେଲା, ଉଦ୍ଭିଦର କେଉଁଟି କୈଶିକ ନଳୀ ସଦୃଶ କାର୍ଯ୍ୟ କରିଥାଏ? ଏହାର ଅପସନ୍ ଗୁଡ଼ିକ ହେଲା ଏ ପାରେନକାଇମା, ବି କୋଲେନକାଇମା, ସି ଜାଇଲେମ୍ ଏବଂ ଡି ଫ୍ଲୋଏମ୍। ତେବେ ଏହାର ଠିକ୍ ଉତ୍ତରଟି ହେଲା ସି ଜାଇଲେମ୍। ସେହିପରି 9 ନମ୍ବର କୋଶ୍ଚିନ୍ଟି ହେଲା, ଜଳର ଶୋଷଣ ମୁଖ୍ୟତଃ କେଉଁ ପ୍ରକ୍ରିୟାରେ ସଂଘଟିତ ହୋଇଥାଏ? ତାର ଅପସନ୍ ଗୁଡ଼ିକ ହେଲା ଏ ମୂଳଜ ଚାପ, ବି କୈଶିକ ଆକର୍ଷଣ, ସି ସଂସକ୍ତି ତତ୍ତ୍ୱ ଏବଂ ଡି ଉଚ୍ଛେଦନ। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଡି ଉଚ୍ଛେଦନ ପ୍ରକ୍ରିୟାରେ ଏହା ସଂଘଟିତ ହୋଇଥାଏ। 10 ନମ୍ବର ପ୍ରଶ୍ନଟି ହେଉଛି, କୈଶିକ ନଳୀ ମଧ୍ୟରେ ଜଳର ଉଚ୍ଚତା ବୃଦ୍ଧି ନଳୀର କାହା ଉପରେ ନିର୍ଭର କରିଥାଏ? ଅପସନ୍ ଗୁଡ଼ିକ ହେଉଛି ଏ ବ୍ୟାସ, ବି ସାନ୍ଦ୍ରତା, ସି ଘନତା ଏବଂ ଡି ଉଚ୍ଚତା। ତେବେ ଏହାର ଠିକ୍ ଉତ୍ତରଟି ହେଉଛି ଏ ବ୍ୟାସ ଉପରେ ନିର୍ଭର କରିଥାଏ। 11 ନମ୍ବର ପ୍ରଶ୍ନଟି ହେଲା, ଉଦ୍ଭିଦର ତାପମାତ୍ରା କେଉଁ ପ୍ରକ୍ରିୟାରେ ନିୟନ୍ତ୍ରିତ ହୋଇଥାଏ? ଏହାର ଅପସନ୍ ଗୁଡ଼ିକ ହେଲା ଏ ଉଚ୍ଛେଦନ, ବି ପରିବହନ, ସି ଶୋଷଣ ଏବଂ ଡି ପୋଷଣ। ତେବେ ଏହାର ସଠିକ୍ ଉତ୍ତରଟି ହେଲା ଏ ଉଚ୍ଛେଦନ ପ୍ରକ୍ରିୟାରେ ନିୟନ୍ତ୍ରିତ ହୋଇଥାଏ। 12 ନମ୍ବର ପ୍ରଶ୍ନଟି ହେଲା, କେଉଁ ପ୍ରକ୍ରିୟାରେ ଉଦ୍ଭିଦର ମୂଳଲୋମରୁ ଜଳ ଜାଇଲେମ୍ ମଧ୍ୟକୁ ପ୍ରବେଶ କରିଥାଏ? ଅପସନ୍ ଗୁଡ଼ିକ ହେଲା ଏ ବିସରଣ, ବି ପରିସ୍ରବଣ, ସି ଆସ୍ରବଣ ଏବଂ ଡି ଉଚ୍ଛେଦନ। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଏ ବିସରଣ ପ୍ରକ୍ରିୟାରେ ଜଳ ଜାଇଲେମ୍ ମଧ୍ୟକୁ ପ୍ରବେଶ କରିଥାଏ। 13 ନମ୍ବର ପ୍ରଶ୍ନଟି ହେଲା, ଉଦ୍ଭିଦର ଉଚ୍ଛେଦନ ପ୍ରକ୍ରିୟା କାହା ମଧ୍ୟ ଦେଇ ସମ୍ପାଦିତ ହୋଇଥାଏ? ଅପସନ୍ ଗୁଡ଼ିକ ହେଲା ଏ ତ୍ୱଚାବରଣ, ବି ବାତରନ୍ଧ୍ର, ସି ସ୍ତୋମ, ଡି ବାତରନ୍ଧ୍ର, ତ୍ୱଚାବରଣ ଏବଂ ସ୍ତୋମ। ତେବେ ପିଲାମାନେ, ତୁମେମାନେ ଅନୁମାନ କରିପାରୁଥିବ, ଏହାର ସଠିକ୍ ଉତ୍ତର ହେଲା ଡି ବାତରନ୍ଧ୍ର, ତ୍ୱଚାବରଣ ଏବଂ ସ୍ତୋମ। 14 ନମ୍ବର ପ୍ରଶ୍ନଟି ହେଲା, ମନୁଷ୍ୟର ହୃତ୍ପିଣ୍ଡର ରଙ୍ଗ କିପରି ଅଟେ? ଏହାର ଅପସନ୍ ଗୁଡ଼ିକ ହେଲା ଏ ମାଟିଆ, ବି ଲାଲ, ସି ଶାଗୁଆ ଲାଲ ଏବଂ ଡି ମାଟିଆ ଲାଲ। ତେବେ ପିଲାମାନେ, ଏହାର ସଠିକ୍ ଉତ୍ତର କ'ଣ ହେବ? ଏହାର ଉତ୍ତରଟି ହେବ ଡି ମାଟିଆ ଲାଲ।
15 ନମ୍ବର ପ୍ରଶ୍ନଟି ହେଲା, ହୃତ୍ପିଣ୍ଡର ଉପର ଦୁଇଟି ପ୍ରକୋଷ୍ଠକୁ କ'ଣ କୁହାଯାଏ? ଏହାର ଅପସନ୍ ଗୁଡ଼ିକ ହେଲା ଏଟ୍ରିୟମ୍, ବି କପାଟିକା, ସି ଭେଣ୍ଟ୍ରିକଲ୍ ଏବଂ ଡି ନିଳୟ। ତେବେ ପିଲାମାନେ, ଏହାର ସଠିକ୍ ଉତ୍ତରଟି ହେଉଛି ଏ ଏଟ୍ରିୟମ୍ କୁହାଯାଏ। ତ ପିଲାମାନେ, 16 ନମ୍ବରଟି ଦେଖ, ପ୍ରଶ୍ନ ଦେଇଅଛି, ହୃତ୍ପିଣ୍ଡର ଦକ୍ଷିଣ ଅଳିନ୍ଦ ସହ କେଉଁ ରକ୍ତବାହିନୀ ସଂଯୁକ୍ତ ହୋଇଥାଏ? ଏହାର ଅପସନ୍ ଗୁଡ଼ିକ ହେଲା ଏ ଫୁସଫୁସ ଶିରା, ବି ଫୁସଫୁସ ଧମନୀ, ସି ଉର୍ଦ୍ଧ୍ୱ ଓ ନିମ୍ନ ମହାଶିରା ଏବଂ ଡି ମହାଧମନୀ। ତେବେ ଏହାର ଠିକ୍ ଉତ୍ତରଟି ହେଉଛି ସି ଉର୍ଦ୍ଧ୍ୱ ଓ ନିମ୍ନ ମହାଶିରା। 17 ନମ୍ବର ପ୍ରଶ୍ନ, ହୃତ୍ପିଣ୍ଡର ଚାରିଗୋଟି ପ୍ରକୋଷ୍ଠ ମଧ୍ୟରୁ କାହାର ପ୍ରାଚୀର ଅଧିକ ମୋଟା? ଅପସନ୍ ଗୁଡ଼ିକ ହେଲା ଏ ବାମ ଅଳିନ୍ଦ, ବି ବାମ ନିଳୟ, ସି ଦକ୍ଷିଣ ଅଳିନ୍ଦ ଏବଂ ଡି ଦକ୍ଷିଣ ନିଳୟ। ତ ପିଲାମାନେ, ଏହାର ଠିକ୍ ଉତ୍ତରଟି ହେବ ବି ବାମ ନିଳୟ। 18 ନମ୍ବର, ବାମ ଅଳିନ୍ଦ ଏବଂ ବାମ ନିଳୟ ଦ୍ୱାରରେ କେତେ ପାଖୁଡ଼ା ବିଶିଷ୍ଟ କପାଟିକା ରହିଥାଏ? ଏ ଦୁଇଟି, ବି ତିନୋଟି, ସି ଚାରୋଟି ଏବଂ ଡି ପାଞ୍ଚଟି। ତେବେ ପିଲାମାନେ, ଏହାର ଠିକ୍ ଉତ୍ତରଟି କ'ଣ ହେବ ନା ଏ ଦୁଇଟି କପାଟିକା ରହିଥାଏ। 19 ନମ୍ବର ପ୍ରଶ୍ନଟି ହେଲା, ଏକ ସୁସ୍ଥ ବ୍ୟକ୍ତିର ହୃତ୍ପିଣ୍ଡର ସ୍ପନ୍ଦନର ହାର ମିନିଟକୁ କେତେ ଥର? ଅପସନ୍ ଗୁଡ଼ିକ ହେଲା ଏ 72, ବି 74, ସି 70 ଏବଂ ଡି 76। ତେବେ ପିଲାମାନେ, ଏହାର ଠିକ୍ ଉତ୍ତରଟି ହେବ ଏ 72 ଥର। 20 ନମ୍ବର ପ୍ରଶ୍ନଟି ହେଲା, ରକ୍ତ ପ୍ରବାହ ଦ୍ୱାରା ଧମନୀ କାନ୍ଥରେ ଯେଉଁ ଚାପ ସୃଷ୍ଟି ହୁଏ ତାହାକୁ କ'ଣ କୁହାଯାଏ? ଏ ରକ୍ତଚାପ, ବି ଡାଇଷ୍ଟୋଲିକ୍ ଚାପ, ସି ସିଷ୍ଟୋଲିକ୍ ଚାପ ଏବଂ ଡି ସାଧାରଣ ବାୟୁ ଚାପ। ତେବେ ପିଲାମାନେ, ଏହାର ଠିକ୍ ଉତ୍ତରଟି ହେବ ଏ ରକ୍ତଚାପ କୁହାଯାଏ। 21 ନମ୍ବର ପ୍ରଶ୍ନଟି ହେଲା, ମାଛର ହୃତ୍ପିଣ୍ଡ କେତେ ପ୍ରକୋଷ୍ଠ ବିଶିଷ୍ଟ ଅଟେ? ଅପସନ୍ ଗୁଡ଼ିକ ହେଲା ଏ 2, ବି 1, ସି 3, ଡି 4। ତେବେ ଏହାର ଠିକ୍ ଉତ୍ତରଟି ହେଲା ଏ 2 ପ୍ରକୋଷ୍ଠ ବିଶିଷ୍ଟ ଅଟେ। 22 ନମ୍ବରଟି ହେଉଛି, ବେଙ୍ଗ ଆଦି ଉଭୟଚର ପ୍ରାଣୀଙ୍କ ହୃତ୍ପିଣ୍ଡ କେତେ ପ୍ରକୋଷ୍ଠ ବିଶିଷ୍ଟ ଅଟେ? ଏହାର ଅପସନ୍ ଗୁଡ଼ିକ ହେଲା ଏ 1, ବି 2, ସି 3 ଏବଂ ଡି 4। ତେବେ ଏହାର ସଠିକ୍ ଉତ୍ତର ହେଉଛି ସି 3 ପ୍ରକୋଷ୍ଠ ବିଶିଷ୍ଟ ଅଟେ। ସେହିପରି 23 ନମ୍ବର ପ୍ରଶ୍ନଟି ହେଉଛି, ମନୁଷ୍ୟ ଶରୀରରେ ହେଉଥିବା ରକ୍ତ ସଞ୍ଚାଳନ ପ୍ରକ୍ରିୟାକୁ ପ୍ରଥମେ କିଏ ଆବିଷ୍କାର କରିଥିଲେ ବା କେଉଁ ବୈଜ୍ଞାନିକ ଆବିଷ୍କାର କରିଥିଲେ? ଏ ୱିଲିୟମ ହାର୍ଭେ, ବି ବ୍ଲାକମେନ୍, ସି ରବର୍ଟ ହିଲ୍ ଏବଂ ଡି ସାର୍ ନ୍ୟୁଟନ୍। ତେବେ ଏହାର ଉତ୍ତରଟି ହେଉଛି ଏ ୱିଲିୟମ ହାର୍ଭେ କରିଥିଲେ। ସେହିପରି 24 ନମ୍ବର ପ୍ରଶ୍ନଟି, ଜଣେ ବୟସ୍କ ବ୍ୟକ୍ତିର ହୃତ୍ପିଣ୍ଡର ଦୈର୍ଘ୍ୟ କେତେ ସେମି ଅଟେ? ଏହାର ଅପସନ୍ ଗୁଡ଼ିକ ହେଲା ଏ 13, ବି 15, ସି 18 ଏବଂ ଡି 20। ତେବେ ପିଲାମାନେ, ଏହାର ଠିକ୍ ଉତ୍ତରଟି ହେବ ବି 15 ସେମି ଅଟେ। 25 ନମ୍ବର, ଆରବିସିର ଆବରଣରେ କିଛି ବିଶେଷ ଧରଣର କେଉଁ ପ୍ରକାର ଉପାଦାନ ରହିଥାଏ? ଅପସନ୍ ଗୁଡ଼ିକ ହେଲା ଏ ଧାତୁସାର, ବି ଶ୍ୱେତସାର, ସି ପୁଷ୍ଟିସାର ଏବଂ ଡି ସ୍ନେହସାର। ତେବେ ପିଲାମାନେ, ଏହାର ଠିକ୍ ଉତ୍ତରଟି କ'ଣ ହେବ ନା ସି ପୁଷ୍ଟିସାର ଉପାଦାନଟି ରହିଥାଏ। 26 ନମ୍ବର, ଲୋହିତ ରକ୍ତକଣିକାର ଆବରଣରେ ଥିବା ପ୍ରୋଟିନ୍କୁ କ'ଣ କୁହାଯାଏ? A antibody, B antigen, C thrombin ଏବଂ ଡି ଫାଇବ୍ରିନ୍। ତେବେ ଏହାର ଠିକ୍ ଉତ୍ତରଟି ହେବ ବି ଆଣ୍ଟିଜେନ୍ କୁହାଯାଏ। 27 ନମ୍ବର, ଜଣେ ବୟଃପ୍ରାପ୍ତ ବ୍ୟକ୍ତିର ହୃତ୍ପିଣ୍ଡର ଓଜନ ପ୍ରାୟ କେତେ ଗ୍ରାମ? ଅପସନ୍ ଗୁଡ଼ିକ ହେଲା ଏ 120ରୁ 130, ବି 130ରୁ 150 ଏବଂ ସି 130ରୁ 140 ଏବଂ ଡି 140ରୁ 160। ତେବେ ପିଲାମାନେ, ଏହାର ଠିକ୍ ଉତ୍ତରଟି କ'ଣ ହେବ ନା ସି 130ରୁ 140। ସେହିପରି 28 ନମ୍ବରଟି ହେଲା, ଆମ ଶରୀରର ବିଛେଇ ହୋଇ ରହିଥିବା ସମସ୍ତ ରକ୍ତବାହିନୀର ଦୈର୍ଘ୍ୟ ପ୍ରାୟ କେତେ କିଲୋମିଟର ହେବ? ଏ 60,000ରୁ 1 ଲକ୍ଷ, ବି 40,000ରୁ 70,000, ସି 96,000ରୁ 1,60,000, ଡି 70,000ରୁ 90,000। ତେବେ ପିଲାମାନେ, ଏହାର ଠିକ୍ ଉତ୍ତରଟି ହେବ ସି 96,000ରୁ 1,60,000 ପର୍ଯ୍ୟନ୍ତ ବ୍ୟାପ୍ତି ରହିଥାଏ ବା କିଲୋମିଟର ରହିଥାଏ। 29 ନମ୍ବରଟି ହେଲା, ପ୍ରତ୍ୟେକ ବ୍ୟକ୍ତି ଦେହରେ ଏକ ନିର୍ଦ୍ଦିଷ୍ଟ ବର୍ଗର ରକ୍ତ ରହିଥିବା ତଥ୍ୟ ପ୍ରଥମେ କିଏ ଆବିଷ୍କାର କରିଥିଲେ? ଅପସନ୍ ଗୁଡ଼ିକ ଏ କାର୍ଲ ଲ୍ୟାଣ୍ଡଷ୍ଟେଇନର, ବି ହାନ୍ସ କ୍ରେବ୍ସ, ସି ରବର୍ଟ ହିଲ୍ ଏବଂ ଡି ବ୍ଲାକମେନ୍।
ତେବେ ପିଲାମାନେ, ଏହାର ଠିକ୍ ଉତ୍ତରଟି ହେବ ଏ କାର୍ଲ ଲେଇନଷ୍ଟନ୍ ପ୍ରଥମେ ଆବିଷ୍କାର କରିଥିଲେ। 30, ରକ୍ତଚାପ କେଉଁ ଉପକରଣ ସାହାଯ୍ୟରେ ମପାଯାଏ? ଏ ବାରୋମିଟର, ବି ମାନୋମିଟର, ସି ଅକ୍ସୋନୋମିଟର ଏବଂ ଡି ସ୍ଫିଗ୍ମୋମ୍ୟାନୋମିଟର। ତେବେ ଏହାର ଠିକ୍ ଉତ୍ତରଟି ହେବ ଡି ସ୍ଫିଗ୍ମୋମ୍ୟାନୋମିଟର ସାହାଯ୍ୟରେ ରକ୍ତଚାପ ମପାଯାଇଥାଏ। ପିଲାମାନେ, ଆମେ ତ ଏପର୍ଯ୍ୟନ୍ତ 30ଟି ନମ୍ବର କରିଦେଇ ସାରିଲେଣି। ତେବେ 31 ନମ୍ବରଟି ଦେଖ କ'ଣ ଦେଇଅଛି ନା, ଜୋକଲାଳରେ ଥିବା କେଉଁ ଉପାଦାନ ରକ୍ତକୁ ଜମାଟ ବାନ୍ଧିବାକୁ ଦିଏ ନାହିଁ? ଅପସନ୍ ଗୁଡ଼ିକ ହେଲା ଏ ହିରୁଡ଼ିନ୍, ବି ହେପାରିନ୍, ସି ବିପାଚକ, ଡି ଆଣ୍ଟିଜେନ୍ ଓ ଆଣ୍ଟିବଡି। ତେବେ ଏହାର ଠିକ୍ ଉତ୍ତରଟି ହେଉଛି ଏ ହିରୁଡ଼ିନ୍ ଜମାଟ ବାନ୍ଧିବାକୁ ଦିଏ ନାହିଁ। 32 ନମ୍ବର, ରକ୍ତବର୍ଗ କେତେ ପ୍ରକାରର? ଏ 4 ପ୍ରକାରର, ବି 6 ପ୍ରକାରର, ସି 2 ପ୍ରକାରର ଏବଂ ଡି 8 ପ୍ରକାରର। ତେବେ ପିଲାମାନେ, ଏହାର ଉତ୍ତରଟି ହେବ ଏ 4 ପ୍ରକାରର। 33 ନମ୍ବର, କେଉଁ ରକ୍ତବର୍ଗ ସର୍ବଜନ ଦାତା ଅଟେ, ମାନେ ସେ ସମସ୍ତଙ୍କୁ ନିଜ ରକ୍ତ ଦେଇପାରିବ? ଅପସନ୍ ଗୁଡ଼ିକ ହେଲା ଏ ଓ, ବି ଏ ବି, ସି ବି ଏବଂ ଡି ଏ। ତେବେ ପିଲାମାନେ, ଏହାର ଠିକ୍ ଉତ୍ତରଟି ହେବ ଏ ଓ, ସମସ୍ତଙ୍କୁ ରକ୍ତ ଦେଇପାରିବ। 34 ନମ୍ବରଟି ଦେଇଅଛି, ପ୍ରୋଥ୍ରୋମ୍ବିନ୍ କାହା ଉପସ୍ଥିତିରେ ଥ୍ରମ୍ବିନରେ ପରିଣତ ହୁଏ? A Mg ion, B oxygen ion, C calcium ion ଏବଂ ଡି ସୋଡ଼ିୟମ୍ ଆୟନ। ତେବେ ଏହା ହେବ କ'ଣ ନା ସି କ୍ୟାଲସିୟମ୍ ଆୟନ ଦ୍ୱାରା ଏହା ଥ୍ରମ୍ବିନରେ ପରିଣତ ହୋଇଥାଏ। 35 ନମ୍ବର ପ୍ରଶ୍ନଟି ହେଲା, କେଉଁ ପ୍ରାଣୀର ହୃତ୍ପିଣ୍ଡରେ ଅମ୍ଳଜାନ ଯୁକ୍ତ ଓ ଅମ୍ଳଜାନ ବିହୀନ ରକ୍ତର ମିଶ୍ରଣ ଘଟିଥାଏ? ଅପସନ୍ ଗୁଡ଼ିକ ହେଲା ଏ ବେଙ୍ଗ, ବି ମାଛ, ସି ମଣିଷ ଏବଂ ଡି ଝିଟିପିଟି। ତେବେ ଏହାର ଠିକ୍ ଉତ୍ତରଟି ହେଲା ଏ ବେଙ୍ଗ। 36 ନମ୍ବର ପ୍ରଶ୍ନଟି ହେଲା, ରକ୍ତବାହିନୀ ମୁଖ୍ୟତଃ କେତେ ପ୍ରକାରର? ଅପସନ୍ ଗୁଡ଼ିକ ହେଲା ଏ 2 ପ୍ରକାରର, ବି 3 ପ୍ରକାରର, ସି 4 ପ୍ରକାରର ଏବଂ ଡି 5 ପ୍ରକାରର। ତେବେ ପିଲେ, ଏହାର ଠିକ୍ ଉତ୍ତରଟି ହେଲା ବି 3 ପ୍ରକାରର ଅଟେ। 37 ନମ୍ବର ପ୍ରଶ୍ନଟି ହେଲା, ଓ ରକ୍ତବର୍ଗର ଆଣ୍ଟିଜେନ୍ କ'ଣ ଅଟେ? ଅପସନ୍ ଗୁଡ଼ିକ ହେଲା ଏ ବି, ବି ଏ ଓ ବି, ସି ଏ, ଡି ନାହିଁ। ତେବେ ପିଲାମାନେ, ଏହାର ଠିକ୍ ଉତ୍ତରଟି ହେଲା ଡି, ଓ ରକ୍ତବର୍ଗର କୌଣସିଟି ମଧ୍ୟ ଆଣ୍ଟିଜେନ୍ ନାହିଁ। 38 ନମ୍ବର ପ୍ରଶ୍ନଟି ହେଲା, କେଉଁ ରକ୍ତବର୍ଗ ସର୍ବଜନ ଗ୍ରହୀତା ଅଟେ ବା ସମସ୍ତଙ୍କଠାରୁ ରକ୍ତ ଗ୍ରହଣ କରିପାରିବ? ଅପସନ୍ ଗୁଡ଼ିକ ହେଲା ଏ ଓ, ବି ଏ ବି, ସି ଏ, ଡି ବି। ତେବେ ଏହାର ଠିକ୍ ଉତ୍ତରଟି ହେଲା ବି ଏ ବି। 39ଟି ହେଲା, ହୃତ୍ପିଣ୍ଡର ସଂକୋଚନ ଜନିତ ଚାପକୁ କେଉଁ ଚାପ କୁହାଯାଏ? ଏ ରକ୍ତଚାପ, ବି ଡାଇଷ୍ଟୋଲିକ୍ ଚାପ, ସି ସିଷ୍ଟୋଲିକ୍ ଚାପ ଏବଂ ଡି ସାଧାରଣ ବାୟୁ ଚାପ। ତେବେ ପିଲାମାନେ, ଏହାର ଠିକ୍ ଉତ୍ତରଟି ହେବ ସି ସିଷ୍ଟୋଲିକ୍ ଚାପ କୁହାଯାଏ। ପିଲାମାନେ, ଆମର ଶେଷ ପ୍ରଶ୍ନଟି ବା 40 ନମ୍ବର ପ୍ରଶ୍ନଟି ହେଲା, କେଉଁ ଜୀବର ଲୋହିତ ରକ୍ତ କଣିକାର ବାହ୍ୟ ଆବରଣରେ RH antigen ଥିବା କଥା ପରୀକ୍ଷା କରାଯାଇଥିଲା? ତେବେ ଏ ପ୍ରଜାପତି, ବି ହାତୀ, ସି ପାତିମାଙ୍କଡ଼ ଏବଂ ଡି ବାଘ। ତେବେ ଏହାର ଠିକ୍ ଉତ୍ତର ହେଉଛି ସି ପାତିମାଙ୍କଡ଼।